ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ହେଉଛି ମଣ୍ଡେ, ଆଉ ଆଜି ଜାସ୍ମିନ୍ ସ୍କୁଲ ଯାଇନି, ତାକୁ ନେଇ ଡାନ୍ସ କ୍ଲାସ୍ରେ ଛାଡ଼ିବାକୁ ପଡ଼ିବ। ସେ ରେଡ଼ି ହେଉଛି। ଆଉ ଦେଖନ୍ତୁ, ଆମର ଏଠି ନୂଆ ଘର ପୁରା ରେଡ଼ି। ଆଉ ଏଠି ପ୍ଲାଣ୍ଟସ୍ ବଗେରା ବି ମୁଁ ଆଣି ରଖିଲିଣି। ଏଠି ଦେଖନ୍ତୁ, ଧୀରେ ଧୀରେ ସବୁ ରଖାହେଉଛି ପ୍ଲାଣ୍ଟସ୍ ବଗେରା। ଆଉ ଏପଟେ ସବୁ ରୁମ୍ସ ଗୁଡ଼ାକ, ଆଉ ଟିକେ ସାଇଡ଼୍କି ଆସିଲେ ଆପଣଙ୍କୁ ଦେଖାଯିବ ସବୁ। ଆଉ ଅଲମୋଷ୍ଟ ଆଉ କିଛି କାମ ବାକି ଅଛି ଘରେ। ଆଉ ଚାଲନ୍ତୁ ଯିବା। ଆଜି ଆମ ଘରକୁ, ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଉଛି, ଆଜି ଆମ ଘରକୁ ସୋମା ଆସିବାର ଅଛି। ସୋମା ହେଉଛି ମୋ ଭଉଣୀ, ଯିଏକି ବାଙ୍ଗାଲୋରରେ ରୁହେ। ସେ ଏବେ ଆସିଛି, ତ ସେ ଡୁଡାକୁ ଦେଖିବାକୁ ଆସିବ। ଆଉ ଚାଲନ୍ତୁ ଯିବା, ଆଜି ଦିନ ଯାକ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏ ପ୍ଲାଣ୍ଟ ଗୁଡ଼ାକ ସବୁ ମୁଁ ଆଣିଛି। ଏଇଟା ହେଉଛି ଚାଇନିଜ୍ ବାମ୍ବୋ, ଆଉ ତା ପାଖରେ ସ୍ପାଇଡର ପ୍ଲାଣ୍ଟ, ତାପରେ ହେଉଛି କିଛି କ୍ୟାକ୍ଟସ୍ ଫ୍ୟାକ୍ଟସ୍ ଅଛି। ଏଇଟା ହେଉଛି ତଳେ ଯେଉଁଟା ଥୁଆ ହେଇଛି, ସେଇଟା କ'ଣ କହିବେ ପ୍ଲାଣ୍ଟଟା। ଉପରେ ଏଇଟା ଗୋଟେ ପ୍ଲାଣ୍ଟ ଥୁଆ ହେଇଛି, ଦେଖନ୍ତୁ ଝରକା ଉପରେ କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଆଉ ଏଇଟା ବି ତ ଆପଣମାନେ ଜାଣିଥିବେ। ଏଇଟା ସବୁ ଧୀରେ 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 କରିବାକୁ ପଡ଼ୁଛି, କାରଣ ଅଲରେଡ଼ି ଘରର ଆଉ କିଛି ଅଳ୍ପ କାମ ବାକି ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ରୁମ୍। ଆଉ ଗୋଟେ ରୁମ୍ ଆପଣଙ୍କୁ ଦେଖାଉଛି, କାରଣ ଆର ରୁମ୍କୁ ଯାଇହେବନି। ଏବେ ସବୁ ଜିନିଷପତ୍ର ଥୁଆ ହେଇଛି। ଏମିତି ହେଇକି ସବୁ ଜିନିଷ ଏଠି ସଜାସଜଡ଼ି ଧୀରେ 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 ଚାଲିଛି। ଆଉ ଏଇଟା ହେଉଛି ଆମ ଘର ପାଖରେ ଥିବା ଗୋଟେ ପୋଖରୀ। ଆଗରୁ ଏଇଟା ଗୋଟେ ଛୋଟ ପୋଖରୀ ଥିଲା, ଏବେ ଖୋଳା ହେଇକି ନୂଆ କଂକ୍ରିଟର ପୋଖରୀ କରାହେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆମ ଘର ପାଖରେ ବାଉଣ୍ଡ୍ରିକି ଏଇଟା ପୁରା ଲାଗିକି ଅଛି ପାଖରେ। ଆଉ ଏଇଠି ବାଲକୋନିରେ ଠିଆ ହେଲେ ପୋଖରୀଟା ବହୁତ ବଢ଼ିଆ ଲାଗେ। ଏଇଟା ପାଣି ଫିଲ୍ଅପ୍ ହେବାର ଥିଲା, ବର୍ଷା ଏତେ ହେଇଛି, ଦେଖନ୍ତୁ ପାଣି ଏଇଠି ଅଧା ପୁରା ହେଇଗଲାଣି। ଏଇଟା ହେଉଛି ଆମ ଘର ପାଖରେ ଥିବା ଲକ୍ଷେଶ୍ୱର ଶିବ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆମେ ଛୋଟ ଛୋଟ ହୋଇଥିଲୁ ମନ୍ଦିର ତିଆରି ହେଇଛି। ଆଉ ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି। ବେଳେବେଳେ ମୁଁ ଆସି ଏଇଠି ଠିଆ ହୁଏ, ବଢ଼ିଆ ଲାଗେ, ପବନ ବି ହୁଏ ବଢ଼ିଆ। ଏଇ ଯେଉଁ କାର୍ଟା ଥୁଆ ହେଇଛି ଏଇଟା ମୋ କାର୍ ନୁହେଁ, ଏଇଟା ହେଉଛି ଆମ ଅଜିତ ଭାଇଙ୍କ ଗାଡ଼ି। ଆଉ ଏଠି ଠିଆ ହେଇକି ଟିକେ ଏନ୍ଜୟ କରିବାକୁ ଭଲ ଲାଗେ। ତାପରେ ତଳକୁ ଯିବା ଚାଲନ୍ତୁ। ତଳେ ଏଠି ମା ବସି କ'ଣ ଲେଖୁଛନ୍ତି, ଆଉ ଲିଭିଂ ରୁମ୍ରେ ତାଙ୍କର ଏଠି ଲେଖା ଲେଖି ଚାଲିଛି। ମୁଁ ଏଠି ଆସି ଟିକେ ବସିଲି। ହଲ୍ ପୁରା ଖାଲି, କେହି ନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମା ତାଙ୍କର ଏଠି ବସି ଲେଖା ଲେଖି କରୁଛନ୍ତି। ଆଉ ଏତିକି ବେଳେ ପିଲାମାନେ ବାହାରିଲେ ବୁଲିଯିବାକୁ ଡୁଡା ସାଙ୍ଗରେ। ଏଠି ଦେଖନ୍ତୁ ବାହାରିଛନ୍ତି ସବୁ ଯିବେ ବୋଲି। ଗୋଲା ମାନେ କହୁନି ଯିବ ବୋଲି, ନା ରହିବ ବୋଲି ବି କହୁନି।
ରହ, ତାକୁ ଏକ ତ ମାରି କଣ ଦେଇଛୁ, ଆହୁରି କାନ୍ଦ ଲାଗୁଛୁ।
ତାକୁ ଡୁଡା ଆଣିକି ଛାଡ଼ିଦେଲା। ଏଠି ଦେଖନ୍ତୁ କେମିତି ହେଉଛି।
ଆ ଯିବା।
ନାଇଁ।
ହଁ, ସେ ଯିବ। ହଁ, ସେ ଯିବ।
ନାଇଁ, ମୁଁ ନେବିନି।
ବୁଦା ଯିବ। କବାଟ ଖୋଲ, ଖୋଲ କବାଟ।
ବୁଦାକୁ ନେବିନି। ମତେ ରବେ ମତେ ସେ କରିବ।
ସେଟା କାଇଁ ଚିପୁ? ବାପୁ ଯିବି, ଖୋଲ, ବସ।
ଯିବୁ? ଯିବୁ?
ଆସ୍ତେ ଆସ୍ତେ।
ଏଇ ଯିବୁ? ବାବୁକୁ
ନାଣ୍ଡିର ସେ ଜୋତା ଓଦା ହବ।
ବାବୁନି ବାବୁନି। ଏଇଠି ଗୋଟେ ଏଇ।
କରିଦେ ବୁକା, କରିଦେ, କାମ ଛିଣ୍ଡେଇ ଦେ, ଯିବା। ମୁହଁ ନଉଛି, ଧୀରେ ଧୀରେ ଯାଉଛି ଯାଉଛି, ଟଟଲ ଭଳିଆ ହଉଛି।
କରିବୁ କରିବୁ ତ ତା ମାମା କରିବୁ।
ତୁ ଯାଉନୁ, ଗାଡ଼ିରେ ବସୁନୁ, ନ ଯାଉ।
ବୁକା, ତମେ ଫ୍ରେଞ୍ଚ କିସ୍ କରିଦେଲୁ, ଫ୍ରେଞ୍ଚ କିସ୍। ହଁ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଏପଟେ ଗୋଟେ ଫ୍ରେଞ୍ଚ କିସ୍।
ବାବୁ ପଡ଼ିଗଲା।
ଆଉ କିଛି ସମୟ ପରେ ଆସି ପହଞ୍ଚିଲା ସୋମା। ସୋମା ପାଗରେ ଏଠି ପ୍ରଣାମ କରୁଛନ୍ତି ଦେଖନ୍ତୁ, ନାଣ୍ଡି ଆଉ ଗୋଲୁ ଦୁଇ ଜଣ ଯାକ। ଆଉ ଡୁଡା ମନ ବି ବହୁତ ଖୁସି ଦେଖିକି, ଦୁଇ ଜଣ ପିଲା ଆମର ଯାହା ହଉ ଏତିକି ଅଛି ସେ ଶିଖିଛନ୍ତି ସଂସ୍କାର କି କେମିତି ଗୁରୁଜନମାନଙ୍କୁ ପ୍ରଣାମ କରାହେବ। ଆଉ ମାମି ହେରିକା ଏଠି ଆସିକି ସୋମାକୁ welcome କରିକି ନେଉଛନ୍ତି ଘରକୁ। ଚାଲନ୍ତୁ ଯିବା, ଘର ଭିତରେ କ'ଣ ହେଉଛି ଦେଖିବା। ବସ।
ଅଭ୍ୟାସ ଟା ପଡ଼ିଗଲେ ନା।
ବଡ଼ ହେଲେ ଖାଇବେନି, ଏବେ କାହିଁ ଏତେ ଜଗିଛ? ବଡ଼ ହେଲେ ଖାଇବେ ମାନେ କିଛି ଦିନ କଣ୍ଟ୍ରୋଲରେ ଥାନ୍ତୁ।
କିନ୍ତୁ ହାବିଟ ଗୋଟେ କରିଦେଲେ ସେ ହାବିଟଟା ସେମାନେ କିଛି ଦିନ ଯାକେ।
ମୁଁ ଯିବି।
ଲିଲିଟା
ଆଜ୍ଞା, କହୁନାହାନ୍ତି କଣ?
ଏ ମସଲା ଚକରେ।
ମୁଁ ଖାଇବି ଚୁଡ଼ା ପରେ ବା। ଚୁଡ଼ା ଥିଲା।
ସକାଳୁ ଉଠେଇବୁ, ଖାଇବୁ, ଖାଇବୁନୁ ଆଗେ। ଛୁଆ ସ୍କୁଲ ସବୁ ସରିଲା ପରେ, ଛୁଆ ସରିଲା ପରେ ସିଏ ବ୍ୟାଡମିଣ୍ଟନ, ଫିଜିକାଲ ଏକ୍ସରସାଇଜ ଆଉ ମୋର ଜିମ୍।
ଚା ପିଇ ସାରିଲେଣି ବାପା? ଦେଖିଲୁ ସମୟ, ଚା ପିଇ ସାରିଲେଣି?
ତାପରେ ଆମେ ଆସିବୁ, ତାପରେ ବ୍ରେକଫାଷ୍ଟ ଖାଇବୁ, ତାପରେ ସବୁ ଅଲଗା କାମ।
ନା, ହଁ, ପିଇ ସାରିଲିଣି।
ନେଇ।
ଆଗେ ଫିଜିକାଲ ମାନେ ଏକ୍ସରସାଇଜ।
ସୋମା ବହୁତ ଦିନ ପରେ ଆସିଥିବାରୁ ସମସ୍ତଙ୍କ ମନ ଖୁସି। ତାପରେ ସୋମା ସାଙ୍ଗରେ ସୌମ୍ୟ ମାନେ ସୌମ୍ୟ ହେଉଛି ସୋମାର ହଜବେଣ୍ଡର ନାଁ, ତ ଦୁଇ ଜଣଙ୍କ ନାଁ ପୁରା ମିଶିକି ଅଛି। ତ ଆମ ସମସ୍ତଙ୍କ ମନ ଖୁସି, ବହୁତ ଦିନ ପରେ ସେମାନେ ଆସିଛନ୍ତି ଘରକୁ। ଆଉ ସୋମାର ମନ ବି ବହୁତ ଖୁସି। ସୋମାକୁ ଟିକେ ବୁଲେଇକି ଘର ଫର ଦେଖେଇଲୁ। ଆଉ ସୋମା ଏବେ ତରତର ହେଲାଣି ଯିବାକୁ। ଟିଫିନ୍ ଫିଫିନ୍ କଲେ, ଡୁଡାକୁ ଦେଖିଲା, ଦେଖିଲା ପରେ ଏବେ ବାହାରୁଛନ୍ତି ସେମାନେ ଯିବା ପାଇଁ। ସେମାନଙ୍କୁ ନେଇକି ଛାଡ଼ିବାକୁ ପଡ଼ିବ ଗାଡ଼ି ପାଖରେ। ଆଉ ସମସ୍ତେ ଆମେ ଆସିଲୁ ବାହାରକୁ। ବାହାରକୁ ଆସିଲା ବେଳକୁ ସୌମ୍ୟ ଆସି ପହଞ୍ଚିଲା। ତ ସେମାନେ ବାହାରିବେ ଯିବାକୁ। ମାମି ହେରିକା ଏଠି ସବୁ ସି ଅଫ୍ କରିବାକୁ ଆସିଛନ୍ତି ସୋମାକୁ। ଆଉ ସୋମା ବି ବାହାରିଲା ଯିବା ପାଇଁ। ଆଉ ସମସ୍ତେ ଆମେ ସି ଅଫ୍ କଲୁ ସୋମାକୁ, କାରଣ ତାର କାଲି ବାଙ୍ଗଲୋର ପଳେଇ ଯିବାର ଅଛି। ସେମାନେ ଗଲେ ଆଉ ମୁଁ ଆସି ଏଠି ଭିତରେ ଦେଖିଲା ବେଳକୁ ଏ ଭାଇ ଭଉଣୀ ଦୁଇ ଜଣ ଯାକ ଚଷମା ପିନ୍ଧି ରେଡ଼ି। ସେମାନେ ଗଲେ, ଆମେ ବି ଯିବୁ ତାଙ୍କ ସାଙ୍ଗେ ସାଙ୍ଗେ।
ହଁ, ଫଟୋ ଉଠେଇବୁ ପୁରା, ପଳଉଛୁ କୁଆଡ଼େ?
ଆଉ କିଛି ସମୟ ପରେ ଦେଖିଲା ବେଳକୁ ଦୁଇ ଜଣ ଯାକ ଚାଲିଲେ ବାହାରକୁ।
ପକା ଗଲ
ଏଠି ବାହାରକୁ ଦେଖିଲା ବେଳକୁ ସେମାନେ ଆସିକି ରାସ୍ତା ଉପରେ ଗେଟ୍ ପାଖରେ।
ରାସ୍ତା ଉପରେ କ'ଣ କରୁଛ?
ଆରେ, ତମେ ଦୁଇ ଜଣ ଏଠି କ'ଣ କରୁଛ, କ'ଣ ପାଇଁ ଆସିଛ ଏଠିକି?
ଏ କୁଆଡ଼େ ଯିବ?
ତାଙ୍କୁ ପଚାରିଲା ବେଳକୁ କିଛି କହୁନାହାନ୍ତି, ଚୁପଚାପ ହେଇ ଠିଆ ହେଇଛନ୍ତି।
ଆଁ, ଫ୍ୟାକ୍ଟ୍ରି? ଫ୍ୟାକ୍ଟ୍ରି କୋଉଥିରେ ଯିବ?
ଗୋଲୁ କହୁଛି ମୁଁ ଯିବି। ହଉ, ନାଣ୍ଡି ଦେଖନ୍ତୁ କେମିତି ଚଷମା ଖସେଇକି ଠିଆ ହେଇଛି।
ସ୍କୁଟିରେ? ଏଇ ସ୍କୁଟିରେ କିଏ ନେଇକି ଯିବ?
ଆଉ ଏଠି ଆକ୍ଟିଭାଟା ଥୁଆ ହେଇଛି, ତ ତା ଦେହରେ ଯିବ ବୋଲି ସେ ପୁରା ରେଡ଼ି। କାର୍ ହଉ, ତାର ସ୍କୁଟି ହଉ, ଯେଉଁଥିରେ ହଉ, କିନ୍ତୁ ତାର ବୁଲିବାର ଅଛି ତ ସେ ନିଶ୍ଚିତ ଯିବ ବୁଲିବାକୁ।
ହଁ, ଯିବେ, ଯିବ। ନାଣ୍ଡି,
ଏମିତି ହେଉଛନ୍ତି ଆମ ଘରର ପିଲାମାନେ। ଆଉ ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ଯେ ଆପଣ ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଆସିକିରି ଗାଡ଼ିରେ ଚାବି ଲଗେଇ ଦେଉଛନ୍ତି, ଯେମିତି ନିଜେ ଚଲେଇ କି ଗାଡ଼ିଟା ପଳେଇବ ଗଲୁ।
ଆସ ଆସ ଆସ, ଭିତରକୁ ଆସ।
ଆଉ ନାଣ୍ଡି ବି ଏଠି ତାର ଗାଡ଼ିରେ ଚଢ଼ିବାକୁ ଚେଷ୍ଟା କଲାଣି।
ଗାଡ଼ି ଚାବି ଲାଗିଛି? ଚାବି ଲାଗିଛି ଗାଡ଼ିରେ?
ଆଉ ଦୁଇ ଜଣଙ୍କର କାମ ସେଇଆ।
ନାଇଁ ତ।
କିନ୍ତୁ ମୋର ଯିବାର ଥିଲା ଜାସ୍ମିନକୁ ଡାନ୍ସ କ୍ଲାସ୍ ନେଇ। ଚାଲନ୍ତୁ ଯିବା, ଦେଖିବା।